ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମର ଦିନ ସାରାର ଦ୍ୱିପହରଠୁ ରାତି ପର୍ଯ୍ୟନ୍ତ ଯେଉଁଗୁଡ଼ିକ ସେଣ୍ଟେନ୍ସ ମୁଁ ନେଇଛି, ଏ ସେଣ୍ଟେନ୍ସ ଗୁଡ଼ିକ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କାମ ଦେବ। ମୁଁ 12ଟାରେ ମଧ୍ୟାହ୍ନ ଭୋଜନ କରେ। I have lunch at 12 PM. I have lunch at 12 PM. ମୁଁ ମୋର ସାଙ୍ଗମାନଙ୍କ ସହିତ ସ୍ନାକ୍ସ ସେୟାର କରେ। I share snacks with my friends. ଏଇ ସେଣ୍ଟେନ୍ସଟା କ'ଣ ହେବ ନା ହେଉଛି ସ୍କୁଲ ପିଲାମାନଙ୍କ ପାଇଁ। ସ୍କୁଲ ଆଉ କଲେଜର ଯେଉଁମାନେ ମାନେ ସାଙ୍ଗ ହେଇକି ଖାଉଥିବେ, ସେଠି ଏଇ ସେଣ୍ଟେନ୍ସଟା କହିପାରିବେ। ମାନେ ସାଙ୍ଗମାନଙ୍କ ସହିତ ମିଶିକି ସେମାନେ ଖାଆନ୍ତି। I share snacks with my friends. ମୁଁ ସୋଫାରେ ଟିକେ ଶୋଇପଡ଼େ। ମୁଁ ସୋଫାରେ ଟିକେ ସମୟ ଶୋଇପଡ଼େ। I take a nap on the couch. ତାମାନେ ଟିକେ ରେଷ୍ଟ ନେବାକୁ ଏଠି ବୁଝଉଛି। ଯେତେବେଳେ ଅଫିସର ଦ୍ୱିପହରେ ଖାଇସାରିଲା ପରେ ଟିକେ ଯଦି ଯେ ସମୟ ପାଆନ୍ତି, ଟିକେ ସମୟ ରେଷ୍ଟ ନିଅନ୍ତି, ସେଇଠି ଏଇ ସେଣ୍ଟେନ୍ସ ହେଇପାରିବ। ମୁଁ ସୋଫାରେ ଟିକେ ସମୟ ଶୋଇପଡ଼େ। I take a nap on the couch. ମୁଁ ଅପରାହ୍ନରେ ଚା ପିଏ। I drink tea in the afternoon. I drink tea in the afternoon. ମୁଁ ସନ୍ଧ୍ୟା 6ଟା ସୁଦ୍ଧା କାମ ଶେଷ କରେ। I finish work by 6 PM. I finish work by 6 PM. ମୁଁ 4ଟାରେ ବିଦ୍ୟାଳୟ ଛାଡ଼ିଥାଏ। ଏଠି ମୁଁ ବିଦ୍ୟାଳୟକୁ ନେଇଛି। ଏଠି ଯେଉଁମାନେ କଲେଜରୁ ବି ଆସୁଥିବେ, ଯେଉଁମାନେ ଟ୍ୟୁସନରୁ ବି ଆସୁଥିବେ, ଇନଷ୍ଟିଚ୍ୟୁଟ୍ରୁ ଆସୁଥିବେ, ସେଇମାନେ ଏଇଠି ସ୍କୁଲ ଜାଗାରେ ଖାଲି ସେଇ ଜାଗାଟାକୁ ଲଗାଇଦେବେ। I leave school at 4 PM. I leave college at 4 PM. ଏମିତି ହେଇପାରିବ ସେଣ୍ଟେନ୍ସ। ମୁଁ ସନ୍ଧ୍ୟା 6ଟା 30ରେ ଘରକୁ ଯାଏ। I go home at 6:30 PM. I go home at 6:30 PM. ଯଦି ଏଇ ଭିଡ଼ିଓଟି ଆପଣମାନଙ୍କର କିଛି ବି କାମରେ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓ ବେଲ୍ ଆଇକନ୍କୁ ଦବେଇ ଦେଲେ କ'ଣ ହେବ ନା ମୁଁ ଯେଉଁଦିନ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପେ ଆପେ ଚାଲିଯିବ। ମୁଁ ଜିମ୍କୁ ଯାଏ। I go to the gym. I go to the gym. ମୁଁ ଖାଦ୍ୟ ସାମଗ୍ରୀ କିଣିବାକୁ ଯାଏ। ବହୁତ ପିଲା ଅଛନ୍ତି, ଯାଆନ୍ତି ଗ୍ରୋସରୀ ସଉଦା କିଣିବା ପାଇଁ। ସେଠି ଏଇ ସେଣ୍ଟେନ୍ସ କହିବେ, I go shopping for groceries. I go shopping for groceries. ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳ ଖେଳେ। I play games with my friends. I play games with my friends. ମୁଁ ନିଜ ପାଇଁ ରୋଷେଇ କରେ। I cook dinner for myself. I cook dinner ମାନେ ଏଠି କ'ଣ ନା ହେଉଛି ରାତ୍ରି ଭୋଜନକୁ ବୁଝାଉଛି। I cook dinner for myself. ଏଠି ଯଦି ସମସ୍ତଙ୍କ ପାଇଁ ରୋଷେଇ ଆମେ କରୁଥିବା, I cook dinner for my family. ପରିବାର ପାଇଁ, ନିଜ ପରିବାର ପାଇଁ ହେଲେ ଫର୍ my family କହିବା। ମୁଁ ରାତି 8ଟାରେ ରାତ୍ରି ଭୋଜନ କରେ। I have dinner at 8 PM. I have dinner at 8 PM. ମୁଁ ପ୍ରତ୍ୟେକ ଭୋଜନ ପରେ ଟେବୁଲ ପୋଛି ଦିଏ। I wipe the table after every meal. I wipe the table after every meal. ମୁଁ ବାସନ ଧୋଇଦିଏ। ତାମାନେ ଆମେ କ'ଣ ଏଇଠି ମୁଁ କହିଲି, ଯେତେବେଳେ ଆମେ ଖାଇସାରନ୍ତି, ଆମେ ଯେଉଁ ଜାଗାଟା ଖାଆନ୍ତି, ସେଇ ଜାଗାଟାକୁ ଆମେ ପୋଛନ୍ତି ଖାଇସାରିଲା ପରେ। ସେଇଥିପାଇଁ ଏଠି ୱାଇପ୍ ଲାଗିଲା, ମାନେ ପୋଛିବାକୁ ୱାଇପ୍ ବୁଝାଏ। ମୁଁ ପ୍ରତ୍ୟେକ ଭୋଜନ ପରେ ଟେବୁଲ୍ ପୋଛି ଦିଏ। I wipe the table after every meal. ମୁଁ ବାସନ ଧୋଇଦିଏ। I wash the dishes. I wash the dishes. ମୁଁ ଚୁଲା ସଫା କରେ। I clean the stove. I clean the stove. ମୁଁ ସିଙ୍କ ସଫା କରେ। I clean the sink. I clean the sink. ମୁଁ ଚଟାଣକୁ ସଫା କରେ। I sweep the floor. I sweep the floor. ମୁଁ ଚଟାଣକୁ ପୋଛି ଦିଏ। I mop the floor. I mop the floor. ମୁଁ ଲଣ୍ଡ୍ରି ବାସ୍କେଟରେ ମଇଳା ପୋଷାକ ରଖେ। ମୁଁ ଲଣ୍ଡ୍ରି ବାସ୍କେଟରେ ମଇଳା ପୋଷାକ ରଖେ। I put dirty clothes in the laundry basket. I put dirty clothes in the laundry basket. ମୁଁ ଆସବାବପତ୍ରକୁ ସଫା କରେ। I clean the furniture. ଯେତେବେଳେ ଧୂଳି ଲାଗିଯାଇଥାଏ, ଆମେ ଫର୍ଣ୍ଣିଚରକୁ ସବୁ ସଫା କରନ୍ତି। ଆମେ ଏଠି କ'ଣ କହିବା? I clean the furniture.
ମୁଁ ମୋର ହୋମୱାର୍କ କରେ। ମୁଁ ମୋର ହୋମୱାର୍କ କରେ। I do my homework. I do my homework. ମୁଁ ସନ୍ଧ୍ୟାରେ ଟିଭି ଦେଖେ। I watch TV in the evening. I watch TV in the evening. ମୁଁ ଆବର୍ଜନା ବାହାର କରେ। I take out the trash. Trash ମାନେ କ'ଣ? ଆବର୍ଜନା। ଯେଉଁ ଅପରିଷ୍କାର ଜିନିଷ ଯାହା ସବୁ ଘର ଅଳିଆ ହେଇଥାଏ, ତାକୁ ସବୁ ଆମେ ଠୁଳେଇକି ଯେଉଁ ପରିଷ୍କାର କରନ୍ତି, ତାକୁ କୁହାଯାଏ ଆବର୍ଜନା, trash. I take out the trash. ମୁଁ ଗାଧୁଆ ଘରକୁ ଯାଏ। I go to the washroom. I go to the washroom. ମୁଁ ପୁଣି ଦାନ୍ତ ଘଷେ। ମୁଁ ପୁଣି ଦାନ୍ତ ଘଷେ। I brush my teeth again. I brush my teeth again. ମୁଁ ପାଣିପାଗ ଯାଞ୍ଚ କରେ। ଆମେ ମୋବାଇଲରେ ଦେଖନ୍ତି ୱେଦର ସବୁ କ'ଣ ଅଛି। I check the weather forecast. I check the weather forecast. ମୁଁ ମୋ ବିଛଣାରେ ଗୋଟିଏ ବହି ପଢ଼େ। ଆମେ ବସିକି, ମାନେ ଶୋଇବା ଆଗରୁ ହଉ, ଯେତେବେଳେ ହଉ, ବସନ୍ତି, ବସି ବହି ପଢ଼ନ୍ତି। ଆମେ ସେଠି କ'ଣ କହିବା? I read a book in my bed. I read a book in my bed. ମୁଁ କବାଟ ବନ୍ଦ କରିଦିଏ। I lock the door. I lock the door. ମୁଁ ମୋ ଫୋନ୍ ରାତିରେ ଚାର୍ଜ କରେ। I charge my phone at night. I charge my phone at night. ମୁଁ ପରଦିନ ପାଇଁ ଆଲାର୍ମ ସେଟ୍ କରେ। ତା ପରଦିନ ଆମେ ଉଠିବା ପାଇଁ ରାତିରେ ଆମେ ସେଟ୍ କରନ୍ତି ଆଲାର୍ମ। ସେଠି ଆମେ କ'ଣ କହିବା? I set my alarm for the next day. I set my alarm for the next day. ମୁଁ ଲାଇଟ୍ ବନ୍ଦ କରେ। I turn off the lights. I turn off the lights. ମୁଁ ରାତି 11ଟାରେ ଶୋଇପଡ଼େ। I fall asleep at 11 PM. I fall asleep at 11 PM. ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।